ସାଙ୍ଗମାନେ, ଆପଣମାନେ କେବେ ଜାଣିଛନ୍ତି ନିଜ ଚ୍ୟାନେଲକୁ କେମିତି ସର୍ଚ୍ଚିଂରେ ଆଣିବା କି? କେବେ ସର୍ଚ୍ଚ କରିଛନ୍ତି କି? ୟୁଟ୍ୟୁବରେ ସର୍ଚ୍ଚିଂ ବାରରେ ଯାଇକି ସର୍ଚ୍ଚ କରିଛନ୍ତି କି? ନିଜ ଚ୍ୟାନେଲକୁ ଆସୁନଥିବ। ତ ଯଦି ଆସୁନାହିଁ, ଆପଣମାନେ କିଛି ଭୁଲଭାଲ କରିଥିବେ, ତେଣୁକରି ଆସୁନାହିଁ। ତ ସେଇଥିପାଇଁ ଆଜି ମୁଁ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ସର୍ଚ୍ଚିଂରେ ଆସିବ, ମୁଁ ସେହି କିଛି ଟ୍ରିକ୍ସ କହିବି। ତ ଆପଣମାନେ ନିହାତି ଆପଣଙ୍କର ଚ୍ୟାନେଲକୁ ସର୍ଚ୍ଚିଂରେ ଆଣିପାରିବେ। ଅନ୍ୟମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଯେମିତିକି ସର୍ଚ୍ଚ କରିପାରିବେ, ଟାଇପ୍ କରିକି ଯେମିତିକି ସେମାନେ ସର୍ଚ୍ଚ କରିପାରିବେ, ତାପରେ ଆପଣଙ୍କର ଭିଡ଼ିଓ ଯେମିତିକି ଦେଖିପାରିବେ। ଯେଉଁ ଭାଇମାନେ ବି ଅଛନ୍ତି, ମୁଁ ସେମାନଙ୍କ ପାଇଁ କହୁଛି, ଭଲରେ ୟୁଟ୍ୟୁବ୍ ସେଟିଂ କରିନଥିବ, ତେଣୁକରି ସର୍ଚ୍ଚିଂରେ ଆସୁନଥିବ। ମୁଁ ଆଜି ଆପଣମାନଙ୍କୁ କହିବି। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା, ମୁଁ ସେଇଠି ସବୁକିଛି କହିବି। ମେନ୍ ହେଲା ଆପଣମାନେ କିୱାର୍ଡ଼ସ୍ ଲଗେଇ ନାହାନ୍ତି ଭଲରେ, ତେଣୁକରି ଆସୁନଥିବ। ଯଦି ଆସୁନାହିଁ, ଆଜିର ଭିଡ଼ିଓ ସେଇଥିପାଇଁ। ତ ଆପଣମାନେ ଭାବିଥିବେ ନିଜ ଚ୍ୟାନେଲକୁ କେମିତି ସର୍ଚ୍ଚିଂରେ ଆଣିବା। କେବେ ସର୍ଚ୍ଚ କରିଛନ୍ତି କି? ନିଜ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ ବାରରେ ଟାଇପ୍ କରିଛନ୍ତି କି? କିମ୍ବା ଅନ୍ୟମାନଙ୍କ ସାଙ୍ଗମାନଙ୍କ ମୋବାଇଲରେ ଯାଇକି ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ ବାରରେ ଟାଇପ୍ କରିଛନ୍ତି କି? ଟୋଟାଲି ଆସୁନଥିବ। ତ କେମିତି ଚ୍ୟାନେଲକୁ ସର୍ଚ୍ଚିଂରେ ଆଣିବେ, ମୁଁ ସେଇଟା କହିବି ଆଜି। ତ ଚାଲନ୍ତୁ, ଭିଡ଼ିଓର ଆରମ୍ଭ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କେମିତି କିୱାର୍ଡ଼ସ୍ ଲଗେଇବେ, ମୁଁ ସେଇଟା କହିବି। ଆମେ ସେଇ ପ୍ରୋସେସ୍ରେ ଯିବା। ଏବେ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା। ତ ସିଧା ଯିବେ, କ୍ରୋମ୍ ବ୍ରାଉଜର୍ ଓପେନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପେନ୍ କଲା ପରେ ଆପଣମାନେ ଟାଇପ୍ କରିବେ studio.youtube.com, studio.youtube.com type କରିବେ। ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ପେଜ୍ ଓପେନ୍ ହେବ। ଦେଖନ୍ତୁ, ପେଜ୍ ଓପେନ୍ ହେଇଯାଇଛି ଅଲରେଡ଼ି। ଯେତେବେଳେ ବି କ୍ରୋମ୍ ବ୍ରାଉଜରରେ YT ଷ୍ଟୁଡ଼ିଓକୁ ଓପେନ୍ କରିବେ, ଡେସ୍କଟପ୍ ମୋଡ଼୍ରେ ହିଁ ଓପେନ୍ କରିବେ। ଉପରେ ଦିଆହେଇଛି ଦେଖନ୍ତୁ ଥ୍ରୀ ଡଟ୍ସ ରାଇଟ୍ କର୍ଣ୍ଣରରେ, ସେଇଠି କ୍ଲିକ୍ କରିବେ। ଏଠି ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ସେଇଠି ରାଇଟ୍ ଟିକ୍ କରିବେ। ଠିକ୍ ଅଛି, ମୋର ଅଲରେଡ଼ି ରାଇଟ୍ ଟିକ୍ ହେଇକି ଅଛି, ତ ସେଇଠି ଟିକ୍ କରିବେ। ତାପରେ ସବୁକିଛି ସେଟିଂସ୍ ଦେଖିପାରିବେ। ତ ଚାଲନ୍ତୁ ତଳକୁ ଯିବା। ଏ ସେଟିଂସ୍ ଶୋ କରୁଥିବ ତଳକୁ ଲେଫ୍ଟ କର୍ଣ୍ଣରରେ, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ମିନି ପେଜ୍ ଓପେନ୍ ହେଇଯାଇଛି। ସେଟିଂସ୍ ଶୋ କରୁଛି ଦେଖନ୍ତୁ। ତା ତଳେ ତଳେ ଜେନେରାଲ, ଚ୍ୟାନେଲ୍, ଅପଲୋଡ଼ ରିପୋର୍ଟସ୍, ଏମିତି କିଛି ବହୁତ ସାରା ଅପସନ୍ ଶୋ କରୁଛି। ଆପଣମାନେ ଯିବେ ସିଧା ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଗଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଭଳିଆ ଶୋ କରିବ। ବେସିକ୍ ଇନଫୋରେ ଦେଖନ୍ତୁ, ତା ତଳେ ଦେଇଛି କଣ୍ଟ୍ରି ଅଫ୍ ରେସିଡେଣ୍ଟ। ଆପଣମାନେ ଯେଉଁ କଣ୍ଟ୍ରିରେ ରହନ୍ତି ସେଇଟା ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ଇଣ୍ଡିଆ ସିଲେକ୍ଟ କରିଛି। ତା ତଳେ ଦେଖନ୍ତୁ କିୱାର୍ଡ଼ସ୍, ଆପଣମାନଙ୍କୁ ଦେଖାଯାଉଥିବ ସ୍କ୍ରିନ୍ରେ କିୱାର୍ଡ଼ସ୍। ଠିକ୍ ଅଛି, ସେଇଟା ମେନସନ୍ କରିବା ପାଇଁ ହେଲେ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଭଳିଆ କିୱାର୍ଡ଼ସ୍ ମେନସନ୍ କରିବେ। ଠିକ୍ ଅଛି, ଦେଖନ୍ତୁ ମୋର ବି କଟକ ବୟ ଚ୍ୟାନେଲ୍, ମୁଁ ବହୁତ ସାରା ବି କଟକ ବୟ, ବି କଟକ ବୟ, ବି କଟକ ବୟ, ଏମିତି ଆପଣମାନେ ସ୍ମଲ୍ ଲେଟର୍ରେ, କ୍ୟାପିଟାଲ୍ ଲେଟର୍ରେ ଏମିତି ମେନସନ୍ କରିକି ଲେଖିବେ। ଅନ୍ୟମାନେ ଯେମିତିକି ଆପଣଙ୍କର ୟୁଟ୍ୟୁବ୍ ନେମ୍କୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସର୍ଚ୍ଚ କରିପାରିବେ। ସେମାନେ କ୍ୟାପିଟାଲ୍ ଲେଟର୍ କିମ୍ବା ସ୍ମଲ୍ ଲେଟର୍ରେ ବଡ଼ ଛୋଟ କରିକି ସେମାନେ ସର୍ଚ୍ଚ କରିପାରନ୍ତି। ତେଣୁକରି ଆପଣମାନେ ଏଇଭଳିଆ ମେନସନ୍ କରିବେ, କ୍ୟାପିଟାଲରେ, ସ୍ମଲ୍ ଲେଟର୍ରେ ଏମିତି ମେନସନ୍ କରିପାରିବେ। ଠିକ୍ ଅଛି, ମୁଁ ବହୁତ ସାରା ଲେଖିଦେଇଛି। ଦେଖନ୍ତୁ, ଅନ୍ୟମାନଙ୍କ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛନ୍ତି, ସେମାନଙ୍କର ବି ମୁଁ ମେନସନ୍ କରି ରଖିଦେଇଛି। କ୍ରିଏଟର୍ ସର୍ଚ୍ଚ 2.0। ଠିକ୍ ଅଛି, ଆଉ ଦେଖନ୍ତୁ ଏପଟେ ନିତ୍ୟା କେ ସପୋର୍ଟ, ତାପରେ ଦେଖନ୍ତୁ ତଳେ ଦେଖନ୍ତୁ ମନୋଜ ଦେ, ଏମିତି ବହୁତ ସାରା ଆପଣମାନେ ମେନସନ୍ କରିପାରିବେ। ଠିକ୍ ଅଛି, ଆପଣମାନେ ଯଦି କିୱାର୍ଡ଼ସ୍ ଲଗେଇ ନଥିବେ ତ ଆପଣମାନଙ୍କର ଚ୍ୟାନେଲ୍ ସର୍ଚ୍ଚିଂରେ ଆସିବ ନାହିଁ। ତ ଅନ୍ୟମାନେ ସର୍ଚ୍ଚ କଲେ ବି ସେମାନଙ୍କୁ ସର୍ଚ୍ଚରେ ଦେଖାଯିବ ନାହିଁ। ତ ତେଣୁକରି ଏ କିୱାର୍ଡ଼ସ୍ ଭଲରେ ମେନସନ୍ କରନ୍ତୁ, ଠିକ୍ ଅଛି, ଆଡ଼୍ କରନ୍ତୁ। ତ ଆପଣଙ୍କର ନିହାତି ଘଣ୍ଟାଟି ଭିତରେ କିମ୍ବା ଗୋଟେ ଦିନ ପରେ ଆପଣମାନେ ନିଜ ଚ୍ୟାନେଲକୁ ଅନ୍ୟମାନଙ୍କ ସାଙ୍ଗମାନଙ୍କ ମୋବାଇଲରେ ଯାଇକି ସର୍ଚ୍ଚ ବି କରିପାରିବେ। ୟୁଟ୍ୟୁବକୁ ଯାଇକି ସର୍ଚ୍ଚ ବାରରେ ସର୍ଚ୍ଚ କରିପାରିବେ, ସେଇଠୁ ପାଇଯିବେ। ଅଟୋମେଟିକ୍ ଅନ୍ ହେଇକି ଆପଣମାନଙ୍କୁ ଶୋ କରିବ, ସର୍ଚ୍ଚରେ ଆସିବ। ଦେଖୁଛନ୍ତି, ଯଦି ଆପଣମାନେ ପୁଣି ମେନସନ୍ କରିପାରିବେ। ଦେଖନ୍ତୁ, ଏମିତି ଏଇଭଳିଆ ଟାଇପ୍ କରିବେ। ଠିକ୍ ଅଛି, ଏମିତି ଟାଇପ୍ କରିପାରିବେ। ମୁଁ ଆପଣମାନଙ୍କୁ ଟାଇପ୍ କରିକି ଦେଖୁଛି, ବି କଟକ ବୟ, ଏଇଭଳି ଆପଣମାନେ ଟାଇପ୍ କରିପାରିବେ। ତାପରେ ଏମିତି ମାରିଦେବେ। ତ ସେମିତି ଆପଣମାନେ ବି ଲେଖିପାରିବେ। ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ରେଡ଼୍ ଲାଇନ୍ ଦେଖାଯାଉଛି। ଅଲରେଡ଼ି ମୋର ପୁରା ଫିଲ୍ଅପ୍ ହେଇଯାଇଛି। 500 କେସ୍ ଆପଣମାନେ ସେଇଠି ମେନସନ୍ କରିପାରିବେ। ମୋର ଏକ୍ସଟ୍ରା ହେଇଗଲା, ଦେଖନ୍ତୁ 501, ତ ମୁଁ ଏଇଟା କାଟି ଦେଉଛି। ତ ଏମିତି ଆପଣମାନେ ମେନସନ୍ କରିପାରିବେ, ନିହାତି ଆପଣମାନଙ୍କର ଚ୍ୟାନେଲ୍ ସର୍ଚ୍ଚିଂରେ ଆସିବ। ଯାଆନ୍ତୁ, ସେଟିଂ କରନ୍ତୁ, ପୁରା କ୍ୟାପିଟାଲ ସ୍ମଲ୍ ଲେଟର୍ରେ ପୁରା ମେନସନ୍ କରନ୍ତୁ, ଯେମିତିକି ଅନ୍ୟମାନେ ଆପଣଙ୍କର ଚ୍ୟାନେଲ୍କୁ ସର୍ଚ୍ଚ କରିବେ ତ ନିହାତି ସେମାନେ ବି ଆପଣମାନଙ୍କର ଚ୍ୟାନେଲ୍କୁ ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିଦେଇଥିବେ କେମିତି କିୱାର୍ଡ଼ସ୍ ମେନସନ୍ କରାହେବ। ତାପରେ ସେଭ୍ରେ କ୍ଲିକ୍ କରିବେ, ଠିକ୍ ଅଛି। I Hope ଆପଣମାନେ ସବୁ ବୁଝି ସାରିଥିବେ କିୱାର୍ଡ଼ସ୍ କେମିତି ଲଗାହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।